ନମସ୍କାର ଦର୍ଶକ ବନ୍ଧୁ, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆସନ୍ତୁ ଜାଣିବା ଆଜିର 15ଟି କିଚେନ୍ ଟିପ୍ସ। ନମ୍ବର 1, ପୁରୀ ଛାଣିବା ବେଳେ ଯଦି ସେହି ଗରମ ତେଲରେ ଅଳ୍ପ ଚୁଟକି ଲୁଣ ପକାଇଦେଲେ ତେଲ କମ୍ ସରେ ଏବଂ ପୁରୀ ବହୁତ ସ୍ୱାଦିଷ୍ଟ ଲାଗେ। ନମ୍ବର 2, ହରଡ଼ ଡାଲି ଶୀଘ୍ର ସିଝିବା ପାଇଁ 1 ଚାମଚ ଚିନି ଏବଂ 1 ଚାମଚ ଘିଅ ସିଝୁଥିବା ଡାଲିରେ ପକାନ୍ତୁ, ଡାଲି ଶୀଘ୍ର ସିଝିଯିବ। ନମ୍ବର 3, ଯଦି ପରଟା ବନାଉଛନ୍ତି ତେବେ ଅଟାରେ ଗୋଟେ ସିଝା ଆଳୁ ଚଟକି ଦିଅନ୍ତୁ, ଦେଖିବେ ପରଟା ବହୁତ ସ୍ୱାଦିଷ୍ଟ ଲାଗିଥାଏ। ନମ୍ବର 4, ପକୁଡ଼ି ବନାଉଥିବା ବେଳେ ପକୁଡ଼ି ଆଣରେ ଟିକେ କର୍ଣ୍ଣଫ୍ଲୋର୍ ଏବଂ ଅଳ୍ପ ଗରମ ତେଲ ପକାନ୍ତୁ, ଦେଖିବେ ପକୁଡ଼ି ବହୁତ କୁରକୁରେ ଏବଂ ଟେଷ୍ଟି ହେବ। ନମ୍ବର 5, ଭେଣ୍ଡିକୁ ଅଧିକ ସମୟ ତାଜା ରଖିବା ପାଇଁ ଭେଣ୍ଡିରେ ଟିକେ ସୋରିଷ ତେଲ ଲଗାଇଦେଲେ ଭେଣ୍ଡି ସତେଜ ହୋଇ ବହୁତ ଦିନ ରହେ। ନମ୍ବର 6, ରୁଟିକୁ ଘିଅ ବା ତେଲ ବଦଳରେ ଲହୁଣୀରେ କଲେ ରୁଟି ସ୍ୱାଦିଷ୍ଟ ଲାଗିଥାଏ। ନମ୍ବର 7, ଅଣ୍ଡା ସିଝାଇଲା ବେଳେ ସେଥିରେ କିଛି ଲୁଣ ଦେଲେ ଶୀଘ୍ର ସିଝିଯାଏ ଏବଂ ଖୋଳପା ମଧ୍ୟ ଶୀଘ୍ର ଛାଡ଼ିଯାଏ। ନମ୍ବର 8, ଡାଲି ଡବାରେ କିଛି ଶୁଖିଲା ଲଙ୍କା ପକାଇ ଦିଅନ୍ତୁ, ଡାଲିରେ ପୋକ ଲାଗିବେନି ଏବଂ ଅଧିକ ଦିନ ସୁରକ୍ଷିତ ରହିବ। ନମ୍ବର 9, ନଡ଼ିଆ ଭାଙ୍ଗିବା ଅଧଘଣ୍ଟା ପୂର୍ବରୁ ତାକୁ ପାଣିରେ ବୁଡ଼ାଇ ରଖିଲେ ସହଜରେ ଚୋପା ଛାଡ଼ିଯାଏ। ନମ୍ବର 10, ମାଛ ଭାଜିବା ପୂର୍ବରୁ ସେଥିରେ କିଛି ଭିନେଗର ମିଶାଇ ଭାଜନ୍ତୁ, ମାଛ ଆଦୌ ଭାଙ୍ଗିବ ନାହିଁ। ନମ୍ବର 11, ତରକାରୀରେ ଲୁଣ ଅଧିକ ହୋଇଗଲେ ସେଥିରେ ଗୋଟେ କିମ୍ବା ଦୁଇଟା ଅଙ୍ଗାରକୁ ଭଲ ଭାବେ ଧୋଇ ତରକାରୀରେ ପକାଇ ଦିଅନ୍ତୁ, ଲୁଣ କମ୍ ହୋଇଯିବ। ନମ୍ବର 12, ଚିନିରେ ଜନ୍ଦା ବା ପିମ୍ପୁଡ଼ି ଲାଗୁଥିଲେ ଚିନି ଜାର ଭିତରେ ଗୋଟେ କିମ୍ବା ଦୁଇଟା ଅଳେଇଚ ପକାଇ ଦିଅନ୍ତୁ, ପିମ୍ପୁଡ଼ି ଆଉ ହେବେ ନାହିଁ। ନମ୍ବର 13, ଭାତ ରାନ୍ଧିବା ସମୟରେ ସେଥିରେ ଟିକେ ସୋରିଷ ତେଲ ଏବଂ ଅଳ୍ପ ଲେମ୍ବୁ ରସ ପକାଇଲେ ଭାତ ସଫା ଏବଂ ଗୋଟା ଗୋଟା ହୋଇଥାଏ ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ନମ୍ବର 14, ଅଟା ଚକଟିଲା ବେଳେ ସେଥିରେ ଟିକେ ତେଲ କିମ୍ବା କ୍ଷୀର ମିଶାନ୍ତୁ, ଏହାଦ୍ୱାରା ରୁଟି ନରମ ହୋଇଥାଏ, ବହୁତ ଟେଷ୍ଟି ବି ଲାଗିଥାଏ। ନମ୍ବର 15, ପନିରକୁ ତେଲରେ ନ ଭାଜି ଗରମ ପାଣିରେ କିଛି ସମୟ ପକାଇ ଦିଅନ୍ତୁ, ଦେଖିବେ ପନିର ବହୁତ ନରମ ହୋଇଯିବ। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ। ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।